ଉନ୍ମୋଚନ ହେଲା, କିଏ ଗେଷ୍ଟ ଥିଲେ?
ଆଜି ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ତଥା ସୂର୍ଯ୍ୟୋଦୟ ଶାନ୍ତି ସୌମୀତ୍ରି ସମ୍ମିଳନୀ ଅନୁଷ୍ଠିତ ହେଉଛି, ଯେଉଁଠି ନୂତନ, ପ୍ରବୀଣ ଏବଂ ପ୍ରବାସୀ ସାହିତ୍ୟିକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏବଂ ଏଥିରେ ବିଶ୍ୱରେ ଯେଉଁ ଆତଙ୍କର ଛାୟା ଘେରିଯାଇଛି, ତାକୁ କି ପ୍ରକାର ସାହିତ୍ୟ ମାଧ୍ୟମରେ ଶାନ୍ତିର ବାର୍ତ୍ତା ପ୍ରକାଶ କରାଯାଇପାରିବ ବା ଶାନ୍ତି ବାର୍ତ୍ତା ଦିଆଯାଇପାରିବ, ତା ପାଇଁ ଏକ ଛୋଟ ପ୍ରୟାସ। ଏବଂ ଏହି ଅବସରରେ ଆମେ ଅନେକ ନବ ଯୁବ ପ୍ରତିଭାମାନଙ୍କୁ ଆକର୍ଷିତ କରି ଅନୁଷ୍ଠାନ ଦ୍ୱାରା ସେମାନଙ୍କୁ ସାହିତ୍ୟ ପ୍ରତି ଆଗକୁ ବଢ଼ାଉଛୁ। ଏଥିରେ ଅନେକ ଅଭିଜ୍ଞ ସାହିତ୍ୟିକମାନେ ସେମାନଙ୍କର ପ୍ରେରଣା, ଉତ୍ସାହ ସେ ପିଲାମାନଙ୍କୁ ଦେଉଛନ୍ତି, ଯେଉଁମାନେ କି ସାହିତ୍ୟକୁ ନିଜର ଜୀବନ ଦର୍ଶନ ଭାବରେ ଆଗକୁ ନେଇପାରିବେ। ଆଜି ସୂର୍ଯ୍ୟୋଦୟର ଯେଉଁ ମାନସ ସନ୍ତାନ ସୂର୍ଯ୍ୟଶିଖା, ତାର ପତ୍ରିକା ଉନ୍ମୋଚିତ ହେବ, ଯେଉଁଥିରେ ଅନେକ ଅଭିଜ୍ଞ ସାହିତ୍ୟିକମାନେ ଏବଂ ନବପ୍ରତିଭାମାନେ ସେମାନଙ୍କର ଲେଖା ଦେଇଛନ୍ତି ଏବଂ ତା ଦ୍ୱାରା ସେ ନବପ୍ରତିଭାମାନେ ଯେଉଁ ଉଚ୍ଚ ଆକାଶକୁ ଉଡ଼ିବାର ସ୍ୱପ୍ନ ଦେଖିଛନ୍ତି, ତା ସୂର୍ଯ୍ୟଶିଖାର ଏକ ଅଂଶ ମାତ୍ର।
ଆଚ୍ଛା, ଆପଣଙ୍କ ସୂର୍ଯ୍ୟଶିଖାରେ ଯେଉଁ ସାହିତ୍ୟ, ଯେଉଁ ନବପିଢ଼ି ମାନେ ଯେଉଁ ଆସୁଛନ୍ତି ସାହିତ୍ୟ, କ'ଣ କହିବେ ତାଙ୍କୁ?
ସେମାନେ ବହୁତ ପ୍ରତିଭା ସମ୍ପନ୍ନ ପିଲାମାନେ, ଯେଉଁମାନେ କି 30 ବର୍ଷରୁ କମ୍ ଏବଂ ସେମାନଙ୍କ ମଧ୍ୟରେ ଅନେକ ଅସଂଖ୍ୟ ପ୍ରତିଭାର ଅଧିକାରୀ ସେମାନେ। ସେମାନଙ୍କୁ ନେଇ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେମାନେ ଏହି ପ୍ରୟାସ ଜାରି ରଖିଛୁ ଏବଂ ସୂର୍ଯ୍ୟଶିଖା ମାଧ୍ୟମରେ ନିଜ ନିଜର ଲେଖାକୁ ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଏବଂ ବିଶ୍ୱରେ ମଧ୍ୟ ଏହି ସୂର୍ଯ୍ୟଶିଖା ତାର କାୟା ବିସ୍ତାର କରିବାକୁ ଯାଉଛି। ଏବଂ ଅନେକ ଦେଶର, ମାଲେସିଆ, ଫିଲିପାଇନ୍ସ, କାନାଡ଼ା, ବହୁତ ଦେଶର ଲୋକମାନେ ଏହି ସୂର୍ଯ୍ୟଶିଖାରେ ନିଜର ଲେଖାକୁ ଦେଇ ଆମମାନଙ୍କୁ ଗର୍ବିତ କରିଛନ୍ତି।
ମୋ ନାଁ ମୃତ୍ୟୁଞ୍ଜୟ ଉପାଧ୍ୟାୟ, ଘର ବାଲେଶ୍ୱର। ମୁଁ ଓଡ଼ିଶା ଦିବ୍ୟାଙ୍ଗ ପ୍ରକାଶକ ଟ୍ରଷ୍ଟର ମ୍ୟାନେଜିଂ ଡାଇରେକ୍ଟର ଅଛି ଏବଂ ଓଡ଼ିଶାର ମାନେ ଆପଣ ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି, ତାଙ୍କ ଉପରେ ସେବା କରୁଛି ଏବଂ ଗୋଟେ ଜଣେ
ଆଜି ପଞ୍ଚମ ବର୍ଷର ଆପଣଙ୍କୁ ପଦାର୍ପଣ କରୁଛି ସୂର୍ଯ୍ୟୋଦୟ ଶାନ୍ତି ଯେଉଁ ସାହିତ୍ୟ ସମ୍ମିଳନୀ।
ଆଜ୍ଞା।
କ'ଣ କହିବେ ଆଜିର ଯେଉଁ ସମ୍ମିଳନୀରେ କ'ଣ ହେଉଛି?
ଦେଖନ୍ତୁ, ମୁଁ ତ ଏତିକି କହିବି, ମୁଁ ଭାରତ ମାତାଙ୍କୁ ଏଇଠୁ ସମ୍ମାନ କରିବି। ଭାରତ ମାତାର ଯେତେବେଳେ ଗୋଟେ ସନ୍ତାନ ଆମେ ଓଡ଼ିଆ ଭାଷାକୁ ଆମେ ରଖିଛନ୍ତି, ତ ତେଣୁକରି ଓଡ଼ିଆ ଭାଷା ପାଇଁ ମୁଁ କ'ଣ କହିବି? ମୋର ତ ବଡ଼ ବଡ଼ ମାନେ ସାର୍ମାନେ ବି କହିସାରିଲେଣି। ଏତିକି କଥା କହିବି, ମାତୃଭାଷା, ମାତୃଭୂମି ଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁକରି ଆମେ ଯେତେବେଳେ ସେଇ କଲମ ମୁନରେ ଆମେ ଧାଡ଼ିଟିଏ ଲେଖୁଛନ୍ତି, ଗଙ୍ଗାଧର ମେହେର ହେଉ ବା ଯାହା ବି ସେ ଲେଖିଛନ୍ତି, ଆମେ ବି ପାଠ ପଢ଼ୁଛୁ। ଆମେ ତ ତାଙ୍କ ସମାଜକନ୍ଦି ହେଇପାରିବୁନି, ତଥାପି ତାଙ୍କର ରୁମମୂଳି ଗୋଟିଏ ହେବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣଙ୍କର କ'ଣ ପୁସ୍ତକ ଉନ୍ମୋଚନ ଅଛି?
ମୋର ଅଛି ଆଜ୍ଞା, ଯେଉଁ ଆମର ରହିଲା ଯେଉଁ ଗୃହ କଲେ ଲେଖନ।
ଆପଣ କେତେ ଖଣ୍ଡ ବହି ଆଜି ପର୍ଯ୍ୟନ୍ତ ବାହାରିଛି?
ମୋର ଚାରି ଖଣ୍ଡ ବାହାରି ସାରିଛି ଅଲରେଡ଼ି।
ଆଚ୍ଛା, କ'ଣ କ'ଣ ବହି ବାହାରିଛି?
ମୋର ବାହାରିଛି ମୃଣ୍ମୟୀ ବାହାରିଛି, ଆପଣଙ୍କର ଯଦି ଗଲା ଶରତକାଳୀନ ଦେବୀଙ୍କ ଉବାଚ ଗୋଟେ ବାହାରିଥିଲା, ଦେବୀ ମହାତ୍ମ୍ୟ ବାହାରିଥିଲା ତିନିଟା, ଆଜି ଗୋଟେ ବାହାରିବ ଆଉ।
ବାସ୍।
ଆଜିର ବାହାରିବ ହେଉଛି ଆପଣଙ୍କର ଲେଖନୀ ରଚିକା।
ବାସ୍, ସଇଲା।
ପ୍ରତିଷ୍ଠାରେ ସାହିତ୍ୟର ଭୂମିକା ପରି ଏକ ବିଷୟକୁ ନେଇ ଯଥୋଚିତ ଆଲୋଚନା ହେଇସାରିଛି। ତେବେ ଆଜିର ସଭାପତି ଯୁଦ୍ଧ କ'ଣ କୌଣସି ସମୟରେ ଗୋଟେ ସମାଧାନର ସୂତ୍ର ଦିଏ କି? ତାହା କରେ ନାହିଁ। ତେଣୁ ଏ ସଂସାରରେ ଆମେ ସମସ୍ତେ ପରସ୍ପରର ଜୀବନ ବଞ୍ଚିବା ଆବଶ୍ୟକ ବୋଲି ସେ ସେଥିରେ ନିବେଦନ କଲେ ଏବଂ ସେଥିପାଇଁ କହିଲେ ଯେ ପରିଣତି।